ଭାଉଜକୁ କୁଣ୍ଢାଇ ଶୋଇଥିଲା ଦିଅର, ସବୁକିଛି ଦେଖିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ସ୍ୱାମୀ ହେଉଛି ସୁରେଶ ବିଶ୍ୱାଳ, ଯିଏକି ଜଣେ ବିଏସ୍ଏଫ୍ ଯବାନ ଭାବେ କାମ କରୁଥିଲେ ଆଉ ଏହି ସ୍ତ୍ରୀକୁ ବିବାହ କରିଥିଲେ। ଆଉ ଇଏ ହେଉଛି ସେହି ସ୍ତ୍ରୀ, ଯିଏକି ଯବାନ ଭଳି ସ୍ୱାମୀକୁ ପାଇ ମଧ୍ୟ ଏମିତି କିଛି କାଣ୍ଡ କରୁଥିଲା। ଶେଷରେ ସ୍ୱାମୀ ଥାଉ ଥାଉ ସ୍ୱାମୀର ସାନ ଭାଇ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଦର୍ଶକ ବନ୍ଧୁ, ଏହି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶେଷରେ ଇଏ ହେଉଛି ସେହି ସାନ ଭାଇ, ଯାହାର ନାଁ ହେଉଛି ସୁନୀଲ, ଯିଏକି ନିଜ ବଡ଼ ଭାଉଜ ସହିତ ଅନୈତିକ ସମ୍ପର୍କ ରଖୁଥିଲା। କିନ୍ତୁ ସମ୍ପର୍କ ରଖୁ ରଖୁ ବଡ଼ ଭାଇ ଆଗରେ ଆଜି ଧରା ପଡ଼ିଗଲା। ହଁ ଆଜ୍ଞା, ସୁରେଶ ଆଉ ସୁନୀଲ ଦୁଇ ଭାଇ ଥିଲେ। ସୁରେଶ ବିଏସ୍ଏଫ୍ ଯବାନ ଭାବେ କାମ କରୁଥିଲେ, ଜଣେ ଓଡ଼ିଆ ଯବାନ ଥିଲେ। ଭାରତୀୟ ସେନାରେ ରହି ଓଡ଼ିଆ ମାଟିର ଗର୍ବ ବଢ଼ାଉଥିଲେ। ଦେଖୁ ଦେଖୁ ସୁରେଶଙ୍କ ବାହାଘର ଏହି ଝିଅ ସହିତ ଠିକ୍ କରାଯାଇଥିଲା ଆଉ ଧୁମଧାମରେ ବିବାହ ମଧ୍ୟ କରାଯାଇଥିଲା। କିନ୍ତୁ ବିବାହ ପରେ ପରେ ସୁରେଶଙ୍କ ସ୍ତ୍ରୀ ସହିତ, ଅର୍ଥାତ୍ ନିଜ ଭାଉଜ ସହିତ ସୁରେଶର ସାନ ଭାଇ ଏହି ସୁନୀଲ ଅନୈତିକ ସମ୍ପର୍କ ରଖିବା ଆରମ୍ଭ କରିଥିଲା। ଦିଅର ଭାଉଜ ଭିତରେ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା କି ସୁରେଶର ଅନୁପସ୍ଥିତିରେ ଦୁଇ ଜଣ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ତାକୁ ନେଇ ସ୍ୱାମୀ ସୁରେଶ ଧୀରେ ଧୀରେ ସବୁକିଛି ଜାଣିପାରିଥିଲେ। ଏମିତିକି ସାନ ଭାଇ ଆଉ ସ୍ତ୍ରୀକୁ ଅନେକ ଥର ବୁଝାଇ ମଧ୍ୟ ଥିଲେ। ଏଭଳି ସମ୍ପର୍କ ନ ରଖିବା ପାଇଁ ବଡ଼ ଭାଇ ହିସାବରେ ସେ ନେହୁରା ମଧ୍ୟ ହୋଇଥିଲେ। କିନ୍ତୁ ସାନ ଭାଇ ଜମା ଶୁଣିନଥିଲା। ନିଜ ବଡ଼ ଭାଇର ସ୍ତ୍ରୀ ସହିତ ସବୁବେଳେ ଅନୈତିକ ସମ୍ପର୍କ ରଖିବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇ ଗତ 9 ଦିନ ତଳେ ଯେତେବେଳେ ସୁରେଶ ପୁଣି ଥରେ ନିଜ ଡ୍ୟୁଟିରେ ଜଏନ୍ କରିବାକୁ ଚାଲି ଯାଇଥିଲେ, ସେଇଠି ମାଆକୁ ଶେଷ ମେସେଜ କରି ସେ ନିଜ ବନ୍ଧୁକରେ ନିଜେ ଗୁଳି ଫୁଟାଇ ଆତ୍ମହତ୍ୟା କରିଦେଲେ। ହଁ ଆଜ୍ଞା, ଏଇଭଳି ଗୋଟିଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମାଳପୁର ଗାଁରେ, ଯେଉଁ ଗାଁର ସୁରେଶ ବିଶ୍ୱାଳ ନାମକ ଏହି ବିଏସ୍ଏଫ୍ ଯବାନ ଜଣକ ନିଜ ସ୍ତ୍ରୀର ଏଭଳି କାମ ପାଇଁ ନିଜେ ନିଜକୁ ଆତ୍ମହତ୍ୟା କରିଦେଇଥିବା ନେଇ ସୂଚନା ମିଳିଛି। ତେବେ ଗତ 3 ବର୍ଷ ତଳେ ସାନ ପୁଅ ସୁନୀଲ ମଧ୍ୟ ବିବାହ କରିଥିବା ବେଳେ ସୁନୀଲ ନିଜ ସ୍ତ୍ରୀ ଥାଉ ଥାଉ ଏମିତି ଭାଉଜ ଉପରେ ଖରାପ ନଜର ପକାଇଥିଲା, ଯାହାଫଳରେ ଦୁଇ ଭାଇଙ୍କ ଭିତରେ ଏମିତି ଫାଟ ସୃଷ୍ଟି ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନିଜ ସାନ ଭାଇର ଏଭଳି କାମ ପାଇଁ, ନିଜ ସ୍ତ୍ରୀର ଏଭଳି କାମ ପାଇଁ ବଡ଼ ଭାଇ ଆତ୍ମହତ୍ୟା କରିଦେଇଥିଲା, ସେତିକିବେଳେ ମା ନିଜେ ସାନ ପୁଅକୁ ନେଇ ଏବଂ ସ୍ତ୍ରୀର ପରିବାର ଲୋକଙ୍କୁ ନେଇ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଘଟଣା ପରେ ପୋଲିସ ପ୍ରଶାସନ କେଉଁଭଳି ଭାବେ ତଦନ୍ତ କରୁଛି ଆଉ ସେଇ ନୃଶଂସ ସାନ ଭାଇ ସହିତ ସେଇ ସ୍ତ୍ରୀ ଏବଂ ସ୍ତ୍ରୀର ପରିବାର ଲୋକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ସାନ ପୁଅ ବଡ଼ ବୋହୂ ସମ୍ପର୍କ ରହିଲା ବୋଲି ପୁଅ ହାରିଦେଲା ଜୀବନ, ଆଉ କିଛି ନାହିଁ। ସଂସାରରୁ ବୋହୂକୁ ହେଇଠୁ ବିଦାୟ କରିଦେଲା। ବହୁତ ଛାଡ଼ପତ୍ର ନେଇଯା, ଛାଡ଼ପତ୍ର ନେଇ ବାପ ଘରେ ସିଏ ବର୍ଷେ ହେଲା ରହିଛି ଘରେ ଯାଇ।
ବଡ଼ ବୋହୂ ଯାଇ ବାପ ଘରେ ରହିଛି?
ନାଇଁ, ସାନ ବୋହୂ। ବଡ଼ ବୋହୂକୁ ଧରିକିରି ସାନ ପୁଅ ଖେଳ କଲା। ମୋ ମା ହେଇକିରି ଆଉ କ'ଣ ଉତ୍ତର ଦେବି କୁହନ୍ତୁ?
କେତେ ବର୍ଷ ହେଲା ତାଙ୍କ ସମ୍ପର୍କ ଏମିତି ଥିଲା?
କେତେ ବର୍ଷ ହେଲା କହିପାରିବିନି। ହେଇ ସମ୍ପର୍କ ଭିତରେ ଦିଅରକୁ ବାହା କଲା, ପୁଣି ସମ୍ପର୍କ ରଖିବାକୁ ଚାହିଁଲେ, ମାଆକୁ ମାନିଲେ ନାହିଁ। କ'ଣ ଆପଣ କହିବି କୁହ? ମୁଁ ତ ମା, ତମେ ବି ଦୁନିଆରେ ଯେମିତି ମାଆଠୁ ତମେ ଗର୍ଭରୁ ଆଇଛ, ମୁଁ ବି ହେଇ ମା।
ଗତକାଲି
ଘଟିଲା ଏଇ ଘଟଣା ଘଟିବାରୁ ପୁଅ ଆତ୍ମହତ୍ୟା କଲା। ଆଉ
ପୁଅ କେତେବେଳେ କ'ଣ ଫୋନ୍ କରିଥିଲା, କେମିତି କ'ଣ?
ପୁଅ ଫୋନ୍ କରିଥିଲା 7ଟା ସୁଦ୍ଧା ଫୋନ୍ କଲା, ମା ଆଉ ବଞ୍ଚିବିନି। ମୁଁ କହିଲି ତୋର କ'ଣ ହେଲା, କ'ଣ ହେଲା କହ ମୋତେ। ନେ ମା ଆଉ ସହିପାରିବିନି, ଆଉ ମୁଁ ଗୁଳି ମାରି ହେଇ ମରିଯିବି। ମୁଁ ଧରିଛି ଫୋନ୍, ଗିରି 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 ପଡ଼ିଗଲା ପୁଅ। ଏତିକିରେ ସରିଲା, ଆଉ ଏତିକି ତ, ଆଉ କିଛି ନାହିଁ।
ତାପରେ କେତେବେଳେ କେମିତି ଖବର ପାଇଲେ?
ଖବର ପାଇଲି 10ଟାରେ। ଅଫିସର କହିଲେ ଯେ ଆଉ ସୁରେଶ ବିଶ୍ୱାଳ ଗୁଳି ମାରି ହେଇ ଜୀବନ ହାରିଦେଲା, ସେଥିନାଗି ଦାୟୀ ହେଉଛି ସାନ ଭାଇ ବନ୍ଧୁ। ଆଉ ଆଜ୍ଞା ମୁଁ କ'ଣ କହିପାରିବି?
କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 Odia.